ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। 2 ଦିନ ପୂର୍ବରୁ ବିଜେଡି ପାଇଁ ଆସିଛି ବିଜୟର ହୋଲି। ହାଇ ଭୋଲ୍ଟେଜ ବିଜେପୁର ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। ବିଜେପିକୁ ଲାଗିଛି ଶକ୍ତ ଝଟକା ଏବଂ ଚିତ୍ ହୋଇପଡ଼ିଛି କଂଗ୍ରେସ। ବିଜେଡିର ହୋଇଛି ବିଜେପୁର। ଦେଖିବା ଏ ସମ୍ପର୍କିତ ଖବର। ବିଜେଡି ବିଜେପୁର ଆଉ ବିଜୟ 3B ଫର୍ମୁଲାରେ ପାସ୍ ହେଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ସେ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଭୋଟରେ ପରାସ୍ତ କରିଛନ୍ତି। କଂଗ୍ରେସ ହାତରୁ ବିଜେପୁର ଗଡ଼ ଖସିଥିବା ବେଳେ ପ୍ରଣୟ ସାହୁ ପାଇଛନ୍ତି ମାତ୍ର 10,274 ଭୋଟ।
ବିଜେପୁରରେ ବିଜେଡିକୁ ବିଜୟ ତିଳକ। ରୀତା ସାହୁ ହେଲେ ଭୋଟରଙ୍କ ପ୍ରଥମ ପସନ୍ଦ। 2000 ପରେ ବିଜେପୁରରେ ପୁଣି ଶୁଭିଲା ଶଙ୍ଖ ଧ୍ୱନି। ଆଉ ଇଏ ହେଉଛି ସେଲିବ୍ରେସନର ସମୟ। ଭୁବନେଶ୍ୱର ପାର୍ଟି ଅଫିସରେ ବିଜେଡି କର୍ମୀଙ୍କ ନାଚ ଗୀତ। ପଦ୍ମପୁରରେ କାଉଣ୍ଟିଂ ସେଣ୍ଟର ଆଗରେ ବିଜୟ ଉତ୍ସବ ମନାଉଛନ୍ତି ଦଳୀୟ କର୍ମୀ ଓ ନେତା। ଏପଟେ ନବୀନ ନିବାସରେ ସୁପ୍ରିମୋଙ୍କ ଭିକ୍ଟ୍ରି ସିମ୍ବଲ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ପଦ୍ମପୁର ଅଞ୍ଚଳ କଲେଜରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ମୋଟ 21 ରାଉଣ୍ଡରୁ ସବୁ ରାଉଣ୍ଡରେ ଅଗ୍ରଣୀ ରହିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମତଦାନ କରିଥିବା ମୋଟ 1,81,716 ଜଣ ଭୋଟରଙ୍କ ମଧ୍ୟରୁ 1,02,871 ଭୋଟର ରୀତା ସାହୁଙ୍କୁ ଦେଇଛନ୍ତି ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଛନ୍ତି 60,938 ଭୋଟ। କଂଗ୍ରେସର ପ୍ରଣୟ ସାହୁଙ୍କ ଖାତାକୁ ଯାଇଛି 10,274 ଖଣ୍ଡ। 41,933 ଭୋଟରେ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଛନ୍ତି ରୀତା ସାହୁ। ରୀତା ସାହୁଙ୍କୁ ପ୍ରାୟ 56% ଭୋଟ ମିଳିଥିବା ବେଳେ ବିଜେପିକୁ ପ୍ରାୟ 34% ଓ କଂଗ୍ରେସକୁ 5% ଭୋଟ ମିଳିଛି।
ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।
ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟ ଲାଭ କରିଛନ୍ତି ବିଜେଡିର ପ୍ରାର୍ଥୀ ରୀତା ସାହୁ। ରୀତା ସାହୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୁବଳଙ୍କ ଲୋକପ୍ରିୟତାକୁ। ସେପଟେ 2000 ପରଠାରୁ ଆଉ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଅଶୋକ ପାଣିଗ୍ରାହୀ। ଆଉ ପ୍ରଥମ ପଦାର୍ପଣରେ ଅମାନତ ହରାଇଛନ୍ତି ପ୍ରଣୟ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ କରୁଛି।
ବିଜେପୁର ଉପନିର୍ବାଚନରେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏଭବକୁ ବାଛିଛନ୍ତି 1684 ଜଣ ଭୋଟର। ତେବେ ବିଜେପୁରରେ ବିଜେଡିର ବାଜିମାତ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର। ପଦ୍ମପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି, ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ବିଜୟ ହୋଇଛି। ଏଥିପାଇଁ ବିଜେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି, You are. I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, ତାହା ହୋଇପାରିନାହିଁ। କିନ୍ତୁ ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ 2 ଗୁଣା ଅଧିକ ଭୋଟ ପାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ। ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ତେବେ ବିଜେପୁର ଜନାଦେଶକୁ ନେଇ ଉତ୍ସାହିତ ବିଜେଡି ଶିବିର, ସବୁଠି ଉତ୍ସବର ପରିବେଶ। ବିଜୟ ପାଇଁ କାମ କରିଛି ସୁପ୍ରିମୋ ନବୀନଙ୍କ ଲୋକପ୍ରିୟତା। ଆସନ୍ତୁ ଶୁଣିବା କିଛି ନେତା ଏବଂ କର୍ମୀଙ୍କ ପ୍ରତିକ୍ରିୟା।
ବିଜେପୁର ବିଜେଡି ବିଜୟ ତା ସତ୍ୟ ପ୍ରମାଣିତ ହେଲା। ଆମେ ସେଥିପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛୁ ଏ ଅଭୂତପୂର୍ବ ବିଜୟ ପାଇଁ, ଏବଂ ଏ ବିଜୟ ନବୀନ ବାବୁଙ୍କ ନେତୃତ୍ୱର ବିଜୟ, ଏ ବିଜୟ ବିକାଶର ବିଜୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ସମଗ୍ର ଓଡ଼ିଶାରେ 17 ବର୍ଷ ଧରିକିରି, ତାର ଉପଯୁକ୍ତ ଜବାବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବୁଲେଟ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ ଏବଂ ଅଯଥା ଆମ ଉପରେ ଦୋଷ ଲଦିଛନ୍ତି, ବୁଲେଟ୍ର ଜବାବ ପବ୍ଲିକ ଜନସାଧାରଣ ବ୍ୟାଲେଟ୍ ପେପରରେ ତାର ଦେଇଛନ୍ତି।
ପ୍ରଥମରୁ ଆମେ କହିସାରିଛୁ, ବିଜୁ ଜନତା ଦଳକୁ ଲୋକ ସମର୍ଥନ କରୁଛନ୍ତି। କୌଣସି ବିରୋଧୀ ନୀତି ଏଠାରେ କାମ ଦେବ ନାହିଁ। କ'ଣ ପାଇଁ ନା ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ଟେଷ୍ଟ ନଥିଲା ଆମ ପାଇଁ, ଗୋଟେ ପ୍ରମାଣ କରିବାର ମୁହୂର୍ତ୍ତ ଥିଲା ଯେ ଆମ ପାଖରେ ଆଜି ବି ଲୋକ ଅଛନ୍ତି, ଲୋକମାନେ ଆମକୁ ସମର୍ଥନ କରୁଛନ୍ତି।
ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ସେଇ ବିଜେପୁରର ମେହନତି ମଣିଷ ଚାଷୀ କୂଳକୁ, ଯେଉଁମାନେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସାଥ ଦେଇଛନ୍ତି ଏବଂ ଭରସା ରଖିଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ଉପରେ।
ବର୍ତ୍ତମାନ ଦଳ ପ୍ରମାଣ କରି ଦେଖେଇଦେଲା ଯେ ବିଜେପୁରବାସୀଙ୍କର ବିଜୟୀ ହେଇଛି, ଅଗଣିତ ନେତା ବିଜେଡି ଦଳର ନେତାକର୍ମୀ ବିଜୟ ହେଇଛି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ଉଜ୍ଜଳ ଭାବମୂର୍ତ୍ତିର ବିଜୟ ହେଇଛି।
ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଏବଂ ଲୋକପ୍ରିୟତା ଏବଂ ସୁବଳ ସାହୁଙ୍କର, ସ୍ୱର୍ଗତ ସୁବଳ ସାହୁଙ୍କର ଭଲ ଲୋକଙ୍କର ଭଲ ପାଇବା, ଇଏ ଆଗରେ ବିଜେପିର ଅର୍ଥବଳ ଏବଂ ବାହୁବଳ ଶୋଚନୀୟ ଭାବରେ ପରାଜୟ ବରଣ କରୁଛି।
ଭାରତୀୟ ଜନତା ପାର୍ଟି ଯେଉଁ ନିକୃଷ୍ଟ ହୀନ ରାଜନୀତିକୁ ଆପଣେଇଥିଲା ଏବଂ ଯେଉଁ ଧାରାରେ ନିର୍ବାଚନରେ ନିଜକୁ ସେଠି ଉପସ୍ଥାପିତ କରିଥିଲା, ତାର କଡ଼ା ଜବାବ ବିଜେପୁରବାସୀ ଦେଇଛନ୍ତି। ବିଜେପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଯେଉଁମାନେ କଳା ଚଷମା ପିନ୍ଧୁଥିଲେ ସେ ଠିକ୍ ଭାବରେ ଘଟଣା ନ ଦେଖି ତାଙ୍କ ଦୃଷ୍ଟିକୋଣରୁ ପ୍ରଚାର କରି ଖୁସି ହେଉଥିଲେ ଏବଂ ଯେଉଁମାନେ ହିଂସାର ଆଶ୍ରୟ ନେଉଥିଲେ ଭୟଭୀତ କରି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆମେ ସାଧୁବାଦ ଜଣେଇବା। ବିଜେପୁରବାସୀ ତାଙ୍କର ନିଷ୍ପତ୍ତି ଜରିଆରେ ହିଂସା ରାଜନୀତିକୁ କେବଳ ନାପସନ୍ଦ କରିନାହାନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା, ଇଏ ବିଜୟର ଶ୍ରେୟ ଯାଉଛି ନବୀନ ବାବୁଙ୍କୁ ଏବଂ ଇଏ ବିଜୟର ଶ୍ରେୟ ଯାଉଛି ବିଜେପୁରର ସମସ୍ତ ଭୋଟର୍ସ ମାନଙ୍କୁ। ସେମାନେ ନିଜ ସମ୍ମାନକୁ ରକ୍ଷା କରିଛନ୍ତି, ନିଜ ମର୍ଯ୍ୟାଦାକୁ ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାର ଯେ ପ୍ରକୃତରେ ବିକାଶ ପାଇଁ କାମ କରୁଛନ୍ତି ତାଙ୍କୁ ସମ୍ମାନ ଜଣାଇଛନ୍ତି ନିଜ ଭୋଟ ମାଧ୍ୟମରେ।
ଦର୍ଶକ ବନ୍ଧୁ, ମୁଁ କହୁଥିଲି ଷ୍ଟ୍ରାଟେଜିକ୍ ଆନାଲିସିସ୍ର କଥା। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ସାରା ରାଜ୍ୟର ଫୋକସ୍ରେ ଥିଲା ବିଜେପୁର। ତେବେ ବିଜେପୁର ଗଣିତ ଉପରକୁ ଯାହା ଦେଖାଯାଉଛି, ଭିତରକୁ କିନ୍ତୁ ସେତେ ସରଳ ନୁହେଁ। ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁଠି ଫେଲ୍ ମାରିଲା ବିଜେପିର ରଣନୀତି, କାହିଁକି ଭାଙ୍ଗିଲା କଂଗ୍ରେସର ଗଡ଼? ଦେଖନ୍ତୁ ରିପୋର୍ଟ।
କାହିଁକି କଂଗ୍ରେସ ହାତରୁ ଖସିଲା ବିଜେପୁର? ଏ ପ୍ରଶ୍ନକୁ ନେଇ ବୋଧହୁଏ କଂଗ୍ରେସ ଶିବିରରେ ସେତେଟା ଚର୍ଚ୍ଚା ନାହିଁ। କାରଣ ଲଢ଼େଇର ବହୁ ପୂର୍ବରୁ ହାର ମାନି ସାରିଥିଲେ ଦଳର ବଡ଼ ନେତା। ବିଳମ୍ବ ପ୍ରସ୍ତୁତି, ଦୁର୍ବଳ ପ୍ରସ୍ତୁତି, ପୁଣି ବିଳମ୍ବରେ ପ୍ରାର୍ଥୀ ଚୟନ ଆଉ ରଣନୀତି ବିହୀନ ଲଢ଼େଇ।
ଏସବୁ କାଳ ହେଲା କଂଗ୍ରେସ ପାଇଁ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କ ପଛରେ ସବୁ ନେତା ମଇଦାନକୁ ତ ଓହ୍ଲାଇଲେ, କିନ୍ତୁ ଶେଷ ବେଳକୁ ଦେଖାଗଲା ପ୍ରାର୍ଥୀ ଏକା, ତାଙ୍କ ପଛରେ କେହି ନାହାନ୍ତି।
କଂଗ୍ରେସ ତାର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଥିଲା ଯେ ପଞ୍ଚାୟତ ନିର୍ବାଚନରେ କାହିଁକି ଭୋଟ କମିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା, କିଭଳି ରଣନୀତି କଂଗ୍ରେସ ଆପଣେଇବା କଥା ତାକୁ କଂଗ୍ରେସର ନେତୃତ୍ୱ ସ୍ଥିର କରିବାର ଆବଶ୍ୟକତା ଥିଲା।
ବିଜେପୁରରେ ଆରମ୍ଭରୁ ଲଢ଼େଇ ଥିଲା ବିଜେଡି ବିଜେପି ଭିତରେ। ବିଜେପି ବି ଜୋରଦାର ପ୍ରସ୍ତୁତି ସହ ଫେସ୍ ଟୁ ଫେସ୍ ଫାଇଟ୍ ଦେଲା, କିନ୍ତୁ ରଣନୀତିରେ ରହିଗଲା କେତେକ ଗୁରୁତର ତ୍ରୁଟି। ବିଳମ୍ବରେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ଦଳ ବିପକ୍ଷରେ ମତ ସୃଷ୍ଟି କଲା। ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା, ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ବିଜେପି ବିପକ୍ଷରେ ଗଲା। କେବଳ ସେତିକି ନୁହେଁ, ମୋଦିଙ୍କ ବିକାଶକୁ ଅଧିକ ପ୍ରୋଜେକ୍ଟ କରିବା ବଦଳରେ ଦଳ ଫୋକସ୍ କଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନକାରାତ୍ମକ ପ୍ରଚାର ଉପରେ। ତାଛଡ଼ା ବିଜେଡି ନେତାଙ୍କୁ ଦଳରେ ସାମିଲ କରିବା ଦ୍ୱାରା ତଳ ସ୍ତରରେ ଦଳର ନିଜସ୍ୱ ପୁରୁଣା କ୍ୟାଡର ବି ଅସନ୍ତୁଷ୍ଟ ହେଲେ। ଏସବୁର ମିଶାମିଶି ପ୍ରଭାବରୁ ବିଜେପି ଯାହା ଆଶା କରିଥିଲା ତାହାଠାରୁ କିଛି ଦୂରରେ ରହିଲା।
କଂଗ୍ରେସ ଏବଂ ବିଜେଡି ଯେତେବେଳେ ଗୋଟେ ମଞ୍ଚକୁ ଗଲେଣି, ଆମେ ଷ୍ଟ୍ରାଟେଜି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ ଅନ୍ୟମାନେ। ତେଣୁ ସମସ୍ତ ଶକ୍ତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆଉ ଓଡ଼ିଆଙ୍କ ଲଢ଼େଇକୁ ଆହୁରି ଶାଣିତ କରିବାକୁ ପଡ଼ିବ।
ଯେଉଁମାନେ କି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସେଠି ସଫଳତା ଅଣେଇଥିଲେ, ସେମାନେ ବିଜେଡ଼ିକୁ ଚାଲିଗଲେ। ତେଣୁ ବିଜେଡ଼ିକୁ ଚାଲିଗଲା ଫଳରେ ସେମାନେ ସେଠି ଗୋଟିଏ ସ୍ଥାନୀୟ ସ୍ତରରେ ଗୋଟେ ଭ୍ୟାକ୍ୟୁମ୍ ହେଇଗଲା ଯେଉଁ ବିଜେପିର ସଂଗଠନରେ, ସେଇଟା ତାଙ୍କୁ ମଧ୍ୟ ଗୋଟିଏ ବଡ଼ ଆଘାତ ଦେଲା।
ତେବେ କ'ଣ କଂଗ୍ରେସ ଓ ବିଜେପିର ଭୁଲ ବିଜେଡିକୁ ସୁହାଇଲା? ନା, ଆଦୌ ନୁହେଁ। କାରଣ ଉପରକୁ ଜଣାପଡୁନଥିଲେ ବି ବିଜେପୁର ପାଇଁ ଢେର ଆଗରୁ ପ୍ରସ୍ତୁତି କରିଥିଲା ବିଜେଡି। ପ୍ରତି ପଞ୍ଚାୟତ ବା ୱାର୍ଡ ନୁହେଁ, ବରଂ ପ୍ରତି ବ୍ୟକ୍ତି ଓ ପ୍ରତି ଭୋଟକୁ ଧ୍ୟାନରେ ରଖି କରାଯାଇଥିଲା ଯୋଜନା। ଦଳର ରାଜ୍ୟସ୍ତରୀୟ ନେତାମାନେ ବିଜେପୁରରେ ଉପସ୍ଥିତ ରହି ପ୍ରତି ପଞ୍ଚାୟତର ଦାୟିତ୍ୱ ନେଇଥିଲେ। ଉପର ସ୍ତରରେ ବିଭିନ୍ନ ଘୋଷଣା, ସଂଗଠିତ ପ୍ରଚାର ସହ ତଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ଆଣିଦେଲା ବିପୁଳ ବିଜୟ।
ବିଜେପୁରରେ ଯେଉଁପରି ଭାବରେ ଗୁଣ୍ଡାମି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଫୋପାଡ଼ିଲେ, ଯେଉଁ ବୁଲେଟ୍ କଥା ଘଟଣା ହେଉଛି ଶେଷ ପର୍ଯ୍ୟନ୍ତ ଆସିଲା, ତାର ପ୍ରଚଣ୍ଡ କ୍ରୋଧ ବିଜେପୁରବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ସୃଷ୍ଟି ହେଇଛି। ତେଣୁ ଯେଉଁଥିପାଇଁ ଏତେ ବଡ଼ ଡିଫରେନ୍ସ ସେଇଥିପାଇଁ ହେଇଛି।
ମାନବ ସମ୍ବଳ ହେଉ କିମ୍ବା ଅର୍ଥ ସମ୍ବଳ ହେଉ, ଯାହାକୁ ତାକୁ ପରିଚାଳନା କରିବା ଏବଂ ରଣକୌଶଳ ଯେଉଁ ଥିଲା ଯେ କଂଗ୍ରେସର ଭୋଟଟାକୁ କିପରି ଭାବରେ ହାତେଇବା, ଇଏ ସମସ୍ତ ଜିନିଷରେ ସେମାନେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ଏବଂ ଯାହାଫଳରେ ବିପୁଳ ସଫଳତା ମିଳିଛି।
ବିଜେପୁର ବିଜୟ ପରେ ଏବେ ଦେଇଥିବା ପ୍ରତିଶ୍ରୁତି ପାଳନର ବେଳ। ଏ ଦିଗରେ ଆଶା ରଖିଛନ୍ତି ବିଜେପୁରବାସୀ। ତାଛଡ଼ା ତଳସ୍ତରରେ ସୃଷ୍ଟି ହୋଇଥିବା ରାଜନୈତିକ ଉତ୍ତେଜନାକୁ ପ୍ରଶମିତ କରି ଶାନ୍ତି ବଜାୟ ରଖିବା ମଧ୍ୟ ସରକାରଙ୍କ ଦାୟିତ୍ୱ। Bureau report, news 18 Odia.
ତେବେ ସବୁ ଭିତରେ ବଡ଼ କଥା ହେଉଛି, ବିଜେପୁର ପରାଜୟକୁ ସ୍ୱୀକାର କରିଛି ବିଜେପି, କିନ୍ତୁ ବିଗତ ନିର୍ବାଚନ ତୁଳନାରେ ଦଳର ପ୍ରଦର୍ଶନ ଭଲ ଥିବାରୁ ଦଳୀୟ ନେତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ବିଜୟ ଜନାଦେଶ ନୁହେଁ, କଳାଟଙ୍କାର ବିଜୟ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ଜୟ ପରାଜୟ ଏକ ସାଧାରଣ ଘଟଣା। ଆମେ ପରାଜୟ ସ୍ୱୀକାର କରିଛୁ। ଚଳିତ ବିଧାନସଭାରେ ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା ପାଇଁ ଅଧିକାରୀ ହେଲୁ। ତେଣୁ ବିଜେପୁର ଅଞ୍ଚଳବାସୀଙ୍କୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛୁ।
ବିଜେପୁର ଏକ ଉପନିର୍ବାଚନ। ଏ ଉପନିର୍ବାଚନ ଗୋଟିଏ ସ୍ଥାନ, ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେଉଥିବା ବେଳେ ଏହା ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେବ ଏକଥା ଭାବିବା ଭୁଲ। କାରଣ ସେତେବେଳେ 147 ସାଧାରଣ ନିର୍ବାଚନ, 147 କନଷ୍ଟିଚୁଏନ୍ସିରେ ମୁଖ୍ୟମନ୍ତ୍ରୀ ହୁଏତ ଯାଇକି ଦୁଇ ଦୁଇ ଦିନ ପ୍ରତ୍ୟେକ କନଷ୍ଟିଚୁଏନ୍ସି ରହିବାର ସୁଯୋଗ ପାଇବେ ନାହିଁ।
ଆମ ରଣନୀତି ଫେଲ୍ ନାହିଁ। ଆମ ପାଖେ 5-6 ହଜାର ଭୋଟର ସର୍ଟେଜ୍ ପଡ଼ିଲା, କିନ୍ତୁ ଯେହେତୁ କଂଗ୍ରେସର ଡ୍ରାଷ୍ଟିକାଲି ଭୋଟ ଚେଞ୍ଜ ବିଜୁ ଜନତା ଦଳକୁ ହେଲା, ପୁଣି ଥରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଯେନତେନ ପ୍ରକାରେଣ କ୍ଷମତାରେ ରହିବା ପାଇଁ, ଭୋଟ ବ୍ୟାଙ୍କ ସର୍ବସ୍ୱ କରିବା ପାଇଁ କଂଗ୍ରେସକୁ ଓଡ଼ିଶାରେ ଆଶାବାଡ଼ି କରିଛି।
ଭାରତୀୟ ଜନତା ପାର୍ଟି ବଡ଼ ବିନମ୍ରତାର ସହ ବିଜେପୁରବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ ସ୍ୱୀକାର କରୁଛି, ନୂତନ ନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଏକ ବର୍ଷର କଥା କହିଛନ୍ତି, ସେ ଏକ ବର୍ଷରେ ସେ ଠିକ୍ ଦେଇଥିବା ପ୍ରତିଶ୍ରୁତି ସେ ଅଞ୍ଚଳବାସୀଙ୍କୁ ପୂରଣ କରି ଦେଖେଇବେ।
ତେବେ ପୂର୍ବରୁ ବିଜେପୁର କଂଗ୍ରେସର ଗଡ଼ ହୋଇ ରହି ଆସିଥିଲା, ହେଲେ ଏବେ ଜନମତକୁ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା। ଏପରିକି ପରାଜୟ ପାଇଁ ନିଜ ସାଂଗଠନିକ ସ୍ଥିତିକୁ ଦାୟୀ କରିଛି ଦଳ।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଏଇଟା ସ୍ୱୀକାର କରିବାକୁ ପଡ଼ିବ, ଆମର ବିପୁଳ ପରାଜୟ ହେଇଛି, ଆମକୁ ସାଦରେ ଗ୍ରହଣ କରୁଛୁ। ସେଥିପାଇଁ ଆମେ କାହାକୁ ଦୋଷ ଦେବାକୁ ଚାହୁଁନା, ସେଥିପାଇଁ ଆମେ ନିଜେ ଦାୟୀ। ଆମେ ଯିଏ ଓଡ଼ିଶାରେ ଯେଉଁ କଂଗ୍ରେସ ନେତା ଅଛୁ, ଯେଉଁ ସଂଗଠନ ଅଛୁ, ଆମେ ଦାୟୀ। ଏହା ସହିତ AICC ମଧ୍ୟ ଦାୟୀ, କାରଣ ବହୁ ବିଳମ୍ବରେ ଆମେ କାର୍ଯ୍ୟ ଆରମ୍ଭ କଲୁ।
ଗୋଟେ କଥା ହେଉଛି, କଂଗ୍ରେସ ଏ ଯେଉଁ ପରାଜୟ ବରଣ କରିଛି, ଆମେ ଜନମତକୁ ଏବଂ ବିଜେପୁରବାସୀଙ୍କ ଜନାଦେଶକୁ ଆମେ ସ୍ୱୀକାର କରୁଛୁ ଏବଂ ସମ୍ମାନ ଦେଉଛୁ ଏବଂ ଅନ୍ୟ କାହାକୁ ଦୋଷ ନ ଦେଇ କଂଗ୍ରେସର ସାଙ୍ଗଠନିକ ସ୍ଥିତି ରକ୍ଷା କରିବାରେ କଂଗ୍ରେସର ନେତୃମଣ୍ଡଳୀ ସେମାନେ ପ୍ରକୃତରେ ବିଫଳ ହେଇଛନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ।
ମଧ୍ୟପ୍ରଦେଶକୁ ଯିବା। ମଧ୍ୟପ୍ରଦେଶରେ ଅନୁଷ୍ଠିତ ଦୁଇଟି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ଆଗୁଆ ରହିଛି। କୋଲାରାସରେ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ସିଂ ଯାଦବ 18 ରାଉଣ୍ଡ ପରେ ଆଗୁଆ ରହିଛନ୍ତି। ସେହିପରି ମୁଙ୍ଗୋଲି ଆସନରେ କଂଗ୍ରେସର ବ୍ରିଜେନ୍ଦ୍ର ସିଂ ଯାଦବ ଆଗୁଆ ଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ଆସନ କଂଗ୍ରେସ ହାତରେ ରହିଥିଲା। କଂଗ୍ରେସ ବିଧାୟକଙ୍କ ପରଲୋକ ପରେ ଏହି ଦୁଇ ଆସନ ଖାଲି ପଡ଼ିଥିଲା।